ଆରେ ତୋର ସେଇ ଭଡ଼ାଟେ ଭାଇ ହଉଛି ଏକ ନମ୍ବର ଫ୍ରଡ ଆଉ ଧୋକିବାଜ।
ଯେ ପର୍ଯ୍ୟନ୍ତ ଅପରାଧୀ ପ୍ରମାଣିତ ନ ହେଇଛି, ସେ ପର୍ଯ୍ୟନ୍ତ କେହି ବି ଅପରାଧୀ ନୁହନ୍ତି କଳ୍ପିତା।
ତମେ ଏଠି କ'ଣ କରୁଛ? ତମେ ଏଠି କାହିଁକି ଆସିଛ?
ମୁଁ ତାକୁ ଡାକିଛି ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆ ବାବା ଆ। ଇଏ କଳ୍ପିତା ନୁହେଁ, ଇଏ କାବ୍ୟା। ତୋ ମୁଣ୍ଡରୁ କଳ୍ପିତା ଯାଉନି ନା?
ଦିଦି, ତମେ ଆମଠୁ ବୟସରେ ଯଥେଷ୍ଟ ବଡ଼, ତମକୁ କ'ଣ ବୁଝିବାକୁ ପଡ଼ିବ ଯେ?
କ'ଣ ସେ ଅପରାଧୀ, ଦୋଷୀ ଏଇଆ ତ? କ'ଣ ପ୍ରମାଣ ଅଛି? କୋଉ ଭଡ଼ାଟିଆ ଗୁଣ୍ଡା ଦିଟା ଆସି କହିଦେଲେ 20 ଲକ୍ଷ ପିୟୁଷକୁ ଦେଇଛନ୍ତି, ଆଉ ଆମେମାନେ ମାନିଯିବା ଯେ ପିୟୁଷ ଲାଞ୍ଚ ନେଇଛି? ଆ ପିୟୁଷ ଆ।
ପିୟୁଷ, ତୁ ପୁରା ଠିକ୍ ସମୟରେ ଆସିଛୁ। ଏବେ ଏବେ ତୁ ଫ୍ରଡ୍ କରିଥିଲୁ ବୋଲି ଦେଖେଇ ହେବା ପାଇଁ ସେ ଭଡ଼ାଟିଆ ଗୁଣ୍ଡାମାନେ ଆସିଥିଲେ। ଏବେ ତୁ ଯା ଆଉ ସେମାନଙ୍କ ମୁହଁରୁ ସତ କଥା କ'ଣ ଆଦାୟ କର। ପିୟୁଷ, ତୁ ପୁରା ଠିକ୍ ସମୟରେ ଆସିଛୁ। ଏବେ ଏବେ ତୁ ଫ୍ରଡ୍ କରିଥିଲୁ ବୋଲି ଦେଖେଇ ହେବା ପାଇଁ ସେ ଭଡ଼ାଟିଆ ଗୁଣ୍ଡାମାନେ ଆସିଥିଲେ। ଏବେ ତୁ ଯା ଆଉ ସେମାନଙ୍କ ମୁହଁରୁ ସତ କଥା କ'ଣ ଆଦାୟ କର। ପ୍ରଭୁ ଶ୍ରୀ ଗଣେଶ ଆମକୁ ବାଟ ଦେଖାଇଛନ୍ତି। ଆଜି ଯଦି ସେ କାବ୍ୟା ଦିଦିଙ୍କୁ ବୁଦ୍ଧି ଦେଇନଥାନ୍ତେ ସେ ଗୁଣ୍ଡାମାନଙ୍କୁ ଏଠିକି ଡାକିବା ପାଇଁ, ତାହେଲେ ଆମେ ସେମାନଙ୍କ ପତା କେବେ ବି ପାଇନଥାନ୍ତେ।
କ'ଣ ଏଠି ଫୁସୁର ଫାସୁର ଚାଲିଛି? ଏବେ ଠାକୁର ଦର୍ଶନ ହେଇଗଲା ନା? ଏବେ ବାହାରି ଯାଅ ଏଠୁ, ବାହାରି ଯାଅ।